ତ ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆରୁ ଆସୁନ୍, ଆମେ ଆଜି ଗୋଟେ ନୂଆ ଟପିକ୍କେ ଡିସ୍କସ୍ କର୍ମା। ଆରୁ ଯେନ୍ ଗୋଟେ ପିଲାଟେ, ତାର୍ ମାନେ ଗୋଟେ ୟୁଟ୍ୟୁବରଟେ ST SC ଉପରେ ଯେନ୍ ଆରକ୍ଷଣକେ ନେଇକରି ବା ରିଜର୍ଭେସନ୍ କୋଟାକେ ନେଇକରି ଭୁଲ ତଥ୍ୟ ଦେଇଛନ୍, ସେଟା ଆମେ ଆଜି କ୍ଲିୟର କର୍ମା। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍କେ ଯେନ୍ମାନେ ନୂଆ ହେଇକରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଟିକେ ଜରୁର କରିବେ ଆର୍ କମେଣ୍ଟ କରି କରି କହିବେ। କମେଣ୍ଟ କରବାରଟା ନି ଭୁଲବେ। କଥା ତ ଏଇଟା ଯେ ସମ୍ବଲପୁରୀ ମାଟିର କଳାକାର ବୋଲି ଗୋଟେ ୟୁଟ୍ୟୁବରଟେ ଅଛନ୍, ଯେନ୍ଟାକି କହୁଥିଲେ ଯେ ଜାତି ପ୍ରଥାକେ ଇଂରେଜ ମାନେ ବାହାର କରିଛନ୍। ସେଟା ପହଲା ଭୁଲ କଥା ଏ। ଜାତି ପ୍ରଥା ଆକ୍ଚୁଆଲି ବହୁତ ପୂର୍ବ କାଳରୁ ଅଛି, ଯେନ୍ଟାକି ଆମର୍ ଋକ୍ ବୈଦିକ, ଯେନ୍ମାନେ ତାର୍ମାନେ 10th class ତକ୍ ପଢ଼ିଛନ୍, ସେମାନେ ବୁଝିଯିବେ, ଜାନିଯିବେ। ଋକ୍ ବୈଦିକ ଯୁଗ ପରେ ପରେ ଆଉ ଗୋଟେ ଯୁଗ ଆସିଲା, ଯେନ୍ଟାକି ପରବର୍ତ୍ତୀ ବୈଦିକ ଯୁଗ। ଆର୍ ସେନୁ ଏକା ଷ୍ଟାର୍ଟ ହେଲା ଜାତି ପ୍ରଥା, ଯେନ୍ଟାକି ଜାତିକେ ବି ଭାଗ କଲେ ଆମର୍ କିଛିଟା ବର୍ଗର, ଯେନ୍ ମାନେ ଖୁଦକେ ବେଶୀ ଆମେ ଶିକ୍ଷିତ ବୋଲି ଭାବୁଥିଲେ, ସେମାନେ ଜାତି ପ୍ରଥା ଷ୍ଟାର୍ଟ କଲେ। ଯେନ୍ଟାକି ଋକ୍ ବୈଦିକ ପିରିୟଡ଼ରେ ଜାତି ପ୍ରଥା ନି ଥାଇ, ଖାଲି ନା ମୂର୍ତ୍ତି ପୂଜା ନି ଥାଇ, ତ କୌଣସି ପ୍ରକାର ଭଗବାନ ପୂଜା କି ଏନ୍ତା ମୂର୍ତ୍ତି ପୂଜା ନି ଥାଇ। ତ ସେତେବେଲେ ଖାଲି ଆକାଶ, ମେଘ, ବର୍ଷା, ଜଙ୍ଗଲ ଇଟା ମାନକେ ପୂଜା କରାହଉଥିଲା ବା ଉପାସନା କରାହଉଥିଲା। ଆରୁ ଋକ୍ ବୈଦିକ ଯୁଗ ପରେ ପରେ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଷ୍ଟାର୍ଟ କଲେ। ଯେନ୍ମାନେ କି ବେଶୀ ଶିକ୍ଷିତ ନିଜକେ ଭାବୁଥିଲେ, ସେମାନେ ଏକା ଜାତି ପ୍ରଥା ଷ୍ଟାର୍ଟ କଲେ। ତ ଆଉ ଗୋଟେ କଥା କହୁଥିଲେ ବି ଯେ ଆମର୍ ନାଁ ତ ମୁଇଁ ନି ଜାନି, ବାକି ତାକର୍ ଚ୍ୟାନେଲ୍ର ନାଁ ଜାନିଛେ, ସମ୍ବଲପୁରୀ ମାଟିର କଳାକାର ବୋଲି ଗୋଟେ ୟୁଟ୍ୟୁବର୍ ଅଛନ୍। ତ ସେମାନେ ଆଉ ଗୋଟେ କଥା ବି କହୁଥିଲେ ଯେ SC ST ପିଲାମାନେ 1 ମାର୍କରେ ପାସ୍ କରସନ୍, ଆରୁ ଜେନେରାଲ୍ ପିଲାମାନେ 90%ରେ ବି ଚାକିରି ନି ପାନ୍ ବୋଲିକରି କହୁଥିଲେ। ସେଟା ତ ପହେଲା ଜାନି ରଖବାର୍ ଜରୁରୀ ଏ ଯେ ଭାଇକେ ମୁଇଁ କହେମି ଭଲସେ, ମନ ତ ବହୁତ ବଡ଼ ହେବେ ଜଣା ପଡୁଛେ ତାକର୍ ଲୁକ୍ରୁ। ତ ଦାଦାକେ ମୁଇଁ କହେମି ଯେ ଆକ୍ଚୁଆଲି SC ST reservation କୋଟା ହେତେ ବି ଡିଫରେଣ୍ଟ ନିନ। ମେଟ୍ରିକ୍ ପାସ୍ କରବାର୍ ଲାଗି ଗୋଟେ SC ପିଲା ବି, ଗୋଟେ ST ପିଲା ବି 33% ପାସିଂ ମାର୍କ ଆନିକରି ଆସିଲେ ଯାଇକି ପାସ୍ କରବା, ଆଉ OBC general ପିଲାଟେ ବି 33% ମାର୍କ ଆନିକରି ଆସିଲେ ଯାଇକି ପାସ୍ କରବା। ତ ଇଟା ଇକ୍ୱାଲ୍ ଏ। ଆଉ ଗୋଟେ କଥା ଭାବୁଥିବେ ଯେ ଚାକିରି ନେଇକରି ଭେଲ୍ କହୁଥିବେ, ଚାକିରି ଜବ୍ ପାତି, ଗଭର୍ଣ୍ଣମେଣ୍ଟ ଜବ୍ ଯେନ୍ମାନେ ଆପ୍ଲାଏ କରସନ୍, ସେମାନଙ୍କର ଉପରେ କହୁଥିବେ। ତ ପହେଲା ଆମର ଛୋଟ ଜବ୍ଟେ କହୁଛେଁ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରୁ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଯିମା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବକର୍ନୁ ଗୋଟେ ଫେମସ୍ ଚାକିରି, ଯେନ୍ଟାକି ସବକର୍ ଆସିଥିସି, ଟିଚର୍। ଟିଚର୍ ହେବାର୍ ଲାଗି ଆମକେ ଟ୍ରେନ୍ କରା ପଡ଼୍ସି, BEd ହଉ କି CT ହଉ କରା ପଡ଼୍ସି। ତ SC ପିଲାଟେ 45% ଥିଲେ ଯାଇକି CT entrance ଦେଇପାରବା, ଆରୁ OBC general ପିଲାଟେ 50% ଥିଲେ ଯାଇକି CT BEd entrance ଦେଇପାରବା। ବେଲେ କେତେ ଡିଫରେଣ୍ଟ ହେଲା? ମାତ୍ର 5%। ତ ଆପଣଙ୍କର ST SCରେ ଯେନ୍ 1%ରେ SC ST ପିଲା ପାସ୍ କରୁଥିଲେ, ସେଟା ବହୁତ ଗଲତ ତଥ୍ୟ ଏ, ଆର୍ ଏନ୍ତା ଥି ଏକା ବହୁତ ଅସୁବିଧା ହେସି। ଆର୍ ଦାଦାକେ ମୁଇଁ ଆଘେ କହେମି ଯେ ଦାଦାଟା ବୋଧେ ଆର୍ଟିକିଲ୍ 341 ଆର୍ 342 ଉପରେ ହେତେ ନଲେଜ୍ ନିନ। ବୋଧେ ୟୁଟ୍ୟୁବ୍ରୁ ଦେଖିକରି ଖାତା ଡଟ୍ ଲେଖିଦେଲେ ଆର୍ ଖାଲି ଭିଡ଼ିଓରେ ଉତରେଇ ଆମର ପଢ଼ିଦେଲେ, ହେନ୍ତା ଭୁଲେ। ଏନ୍ତା ଭିଡ଼ିଓ ବନାବାରଟା ବହୁତ ମୁସ୍କିଲ। ଏଜୁକେସନ୍ ଭିଡ଼ିଓ ଆମର ବହୁତ କମ୍ ଲୋକ୍ କାଏଁଜେ ବନାସନ୍? କାଏଁଜେ କି ଟିକେ ବି ମିଷ୍ଟେକ୍ ହେଲା ବେଲେ ସମାଜକେ ବହୁତ ଗଲତ ଶିକ୍ଷା ପହଞ୍ଚି ଯାଏସି, ତ ସମାଜ ଅଲଗା ଦିଗକେ ପଲାସି। ତ ହେଥିର୍ଲାଗି ଯେନ୍ମାନେ ବି ଏଜୁକେସନ୍ ଭିଡ଼ିଓ ବନଉଛ, ପୁରା ଷ୍ଟ୍ରିକ୍ଟଲି ଜାନବାର୍ କଥା। ଯେନ୍ତାକି ଇଣ୍ଡିଆର ଗୋଟେ ବହୁତ ବଡ଼ ୟୁଟ୍ୟୁବର୍ ଅଛନ୍ ଧ୍ରୁବ ରାଠି, ସବକର୍ ନ୍ୟୁଜ୍ ମାନେ ଲେଟେଷ୍ଟ ପଲେଇ ଆସି। ଆଜି ଗୋଟେ ଘଟଣା ହେଇଛେ ବେଲେ, ସକାଲେ ଘଟଣା ହେଇଛେ ବେଲେ 12 ବଜେ ତକ୍ ସବୁ ଚ୍ୟାନେଲ୍ରେ ଟେଲିକାଷ୍ଟ ହେଇଯାଏସି। ବାକି ଧ୍ରୁବ ରାଠି ଗୋଟେ ଏନ୍ତା ୟୁଟ୍ୟୁବର୍ ଏ ଯେ ପୁରା ଟିକନିକ୍ ଗୋଟେ ଖବର ନି ଜାନବାର୍ ତକ୍ ପବ୍ଲିଶ ନି କରନ୍ ଭିଡ଼ିଓକେ। ତ ଏଇଟା ଗୋଟେ ଖାଲି ଏକ୍ଜାମ୍ପଲ୍ ଏ, ବାକି ଆଗକେ ବି ଚାଲୁନ୍। ଲାଷ୍ଟକେ ଦାଦାଟା କହିଲେ ଯେ ଜୟ ହିନ୍ଦ ବେଲେ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ବେଲେ ହିନ୍ଦୁ ମାନେ ଏକ ହ ବୋଲିକରି କହିଲେ। ଆକ୍ଚୁଆଲି ତ ଏଇଟା ସବକର୍ନୁ ଗଲତ। ହିନ୍ଦୁସ୍ତାନ ବେଲେ ହିନ୍ଦୁମାନଙ୍କର ଜାଗା କି ହିନ୍ଦୁମାନଙ୍କର ସ୍ଥାନର ନା ହିନ୍ଦୁସ୍ତାନ ନିସେ। ତ ଏଇଟା ପହଲା ଜାଣବାର ଅଛି। ତ ହିନ୍ଦୁସ୍ତାନ ବେଲେ ଆକ୍ଚୁଆଲି ଆମର୍ ଭାରତର ଗୋଟେ ପ୍ରାଚୀନ ସଭ୍ୟତା, ଯେନ୍ଟାକି ପୁରୁଣା ସଭ୍ୟତାଟେ, ଯେନ୍ଟାକି ଆମର୍ ସିନ୍ଧୁ ସଭ୍ୟତା ବୋଲିକରି କହେସୁଁ। ଆର୍ ସିନ୍ଧୁର ପାର୍ସି ନାଁ ହଉଛେ ହିନ୍ଦୁ, ତ ହେଥିର୍ଲାଗି ହିନ୍ଦୁସ୍ତାନ କୁହାଯାଏସି। କଥା ବି କହେମି ଯେ ଯେନ୍ ମାନେ ଭାବୁଛ ST SC ପିଲାମାନେ 30% ମାର୍କ ରଖିକରି ଚାକିରି ମାନେ ପାଇଯାଉଛନ୍ ବୋଲିକରି କହୁଛ, ବାକି ତମେ ପ୍ରତ୍ୟେକ ଚାକିରିଆ, ଯେତେ ବି ଚାକିରିଆ ଅଛନ୍, ST SC ପିଲାମାନଙ୍କର ମାର୍କ, କ୍ୟାରିୟର ମାର୍କ ବାହାର କରବ, 45%ରେ ଅବଶ୍ୟ ସିଟି ଏକ୍ଜାମ୍ ଦେଇ ହେସି, ମୁଇଁ ବି ମାନୁଛେ। ହଁ, ଆମର୍ ରିଜର୍ଭେସନ୍ ଅଛେ କି ତାକର୍ ରିଜର୍ଭେସନ୍ ଅଛେ, ମୁଇଁ ବି ଜାନିଛେ। ବାକି ପ୍ରତ୍ୟେକ ଟିଚର୍, ଯେତେ ବି ST SC teacher ଅଛନ୍, ଆପଣ ଯାଇକରି ତାକର୍ କ୍ୟାରିୟର୍ ମାର୍କ ଚେକ୍ କରବେ, ସବକଟା 60, 62, 70, 85 ଏନ୍ତା ଥିବା। କୋଟାଟା ଅଛେ ସତ୍, ଏତେ ଏତେ ମାର୍କ ଥିଲେ ବି ଦେଇପାରବେ। ବାକି ହେତେ ମାର୍କର ପିଲା ଗୋଟେ ଚାକିରି ନି କରୁଥିବେ। ସବକଟା 90%, କେନ୍ଟା 82, କାହାଟା 80, କାହାଟା 70 ଥିବା। ଆମର୍ ପଡ଼ାରେ, ଆମର୍ ଗାଁରେ ଗୋଟେ ଆମର୍ SC ପଡ଼ାଟେ ଅଛି ଯେ ଯେତେ ପିଲା ବି ତାର୍ ମାନେ ମେଟ୍ରିକ୍ +2 ପାସ୍ କରିଛନ୍, ସମସ୍ତେ 55, 60, 72% ଲେଖା ରଖିଛନ୍। ତ ଇଟା ନି ସେ ଯେ 33%ରେ ଚାକିରି କରିବେ, ଇଟା ଭୁଲ ଏ, ଏନ୍ତା କହେବାରଟା ଭୁଲ। ଆଉ ଗୋଟେ କଥା କହେମି ଯେ ଯେନ୍ ସୁପ୍ରିମକୋର୍ଟର ସାତଟା ଜଜ୍ ଥିଲେ, ଯେନ୍ 6:1 ବୋଲିକରି କହୁଥିଲେ ଦାଦାଟା, ଛଅ ଜଣ ତାର୍ ମାନେ ସହମତି ଦେଲେ ଯେ ଇ ସିଷ୍ଟମଟା କ୍ରିମିଲେୟାରଟା ଉପରେ ଡିସ୍କସ୍ କଲେ ଆଉ ଛଅ ଜଣଟା ସହମତି ଦେଲେ। ଆର୍ ଇ ଯେନ୍ ସାତ ଜଣ ଭିତରେ ଛଅ ଜଣ ଥିଲେ, ଇମାନେ ହଉଛନ୍ ଜେନେରାଲ କ୍ୟାଟାଗୋରୀର ଜଜ୍ ମାନେ, ସେମାନେ ତ ଏନ୍ତା କରବେ ଏକା। ଆଉ ଗୋଟେ ଯେନ୍ ଜେନେରାଲ ବେଲେ କାଣା? ଜେନେରାଲ ବେଲେ ସର୍ବସାଧାରଣ। ସେଟା ଗୋଟେ SC ପିଲାଟେ ବି ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରି ନି ପାରଲା ବେଲେ ସେ ବି ଜେନେରାଲ ହେଇପାରବା। ଆଉ ଗୋଟେ କହୁଛ ଲୋକମାନେ ବହୁତ ଆଗକେ ଗଲେନ, ସେମାନଙ୍କର ଲାଗି ଗୋଟେ ସୁବିଧା। ହଁ, ଠିକ୍ ଅଛେ, ସୁବିଧା ଏ। ସେମାନକେ ଯଦି ଏଥିରୁ ବଞ୍ଚିତ କଲେ ଆରୁ ବି ST SC ପିଲାମାନେ ଯେନ୍ମାନେ ତଲେ ଅଛନ୍, ସେମାନେ ପେଇଯିବେ। ଏଇଟା ଆମେ ସ୍ୱାଗତ ଯୋଗ୍ୟ କଥା ଏ। ବାକି ଯେନ୍ ମାନେ ତାର୍ ମାନେ ଡେଭଲପ୍ କରି ସାରିଲେନ, ସେମାନକେ ଜେନେରାଲ ସାଙ୍ଗେ କନଭର୍ଟ କରାଯାଉ, ଡାଇଭର୍ଟ କରାଯାଉ, ପୁରା ଜେନେରାଲ ମେତାନ ସେ ଆମର୍ ପଣ୍ଡିତ ହୋମ ଯଜ୍ଞ ସବୁ କିଛି କରିପାରୁ, ଆରୁ ବି କିଛି କାମ କରିପାରୁ, ସେ ତାକର ସମ୍ପର୍କ ବନ୍ଧୁବାନ୍ଧବ ବି କରିପାରୁ। ତାପରେ ସ୍ନାନ ଜଣା ପଡ଼ବା। ତମେ ଖାଲି ହେନ୍ତା କହିଦେଲେ ନି ହୁଏ। ଆର୍ ଚାକିରି ପାଇବାରଟା କାଣା ଭାଇ? SC ST ପିଲାମାନେ ଆଜ୍ ତକ୍ ବି ତାର୍ ମାନେ ବହୁତ ତଲେ ଅଛନ୍ ତାଲି। କିଛି ଯଦି ଆମେ 100% ଧର୍ମା ବେଲେ 10% ଚାକିରି ଟିକେ କରୁଛନ୍। ଆର୍ ଅଲଗା ତାକର ପୁଞ୍ଜି ପସରା ବି ନିନ ଯେ ସେମାନେ ବଡ଼ ବିଜନେସମ୍ୟାନ୍ ହେଇପାରବେ। ତ ଆଉ ଗୋଟେ କଥା କହେମି ଯେ SC ST ଇ ଦେଶର ବୋଲେ ଆମର୍ ଭାରତର ଖୁଟକଟାଏ। ଯେନ୍ତାକି ଆମର୍ ଗାଁ ଥି କହେସୁଁ ଯେ ମୁଇଁ ଖୁଟକଟାଏ, ଇ ଗାଁର ଖୁଟକଟାଏ ବୋଲିକରି ନି କହେସୁଁ କାଁ? ଇ ଗାଁର ମୁଇଁ ସିର୍ଜିନାଏ ବୋଲିକରି ନି କହେସୁଁ କାଁ? ଆର୍ ତମେ ଓଡ଼ିଆ ହେଲାଟା ନି ବୋଲସୁଁ? ଇ ଦୁନିଆର ସବକର୍ନୁ ଖୁଟକଟାଏ ବେଲେ ଖାଲି ଆଦିବାସୀ ST SC। ଭାରତର ପହେଲା ହକ୍ ବି ଯାଏସି ଆଦିବାସୀ ଉପରେ। ଆଦିବାସୀ ମାନେ ମୂଲରୁ ଆମେ ଯେନ୍ ହିନ୍ଦୁ କି ମୁସଲମାନ କି ଆମର୍ ଇଟା ସେଟା ବୋଲିକରି ବହୁତ ଲୋକ କହେସନ୍। ବାକି ଆଦିବାସୀ ମନକେ ଏତେ ଅତ୍ୟାଚାର କରାହେଇଛି, ଆଜ ତକ୍ ବି କରାହଉଛି ଯେ ସେମନକେ ପର୍ସନାଲ ଗୋଟେ ଧର୍ମ କୋଡ଼ ତକ୍ ଦେଇ ନି ପାରବାର୍। ଆକ୍ଚୁଆଲି ଆଦିବାସୀ ମାନକେ ଭାଇମାନେ ଯେନ୍ମାନେ ଦେଖୁଛ, ଆଦିବାସୀ ଆକ୍ଚୁଆଲି ଗୋଟେ ହିନ୍ଦୁ ନିସେ, ନା ମୁସଲିମ ନିସେ, ନା ଖ୍ରୀଷ୍ଟିଆନ ନିସେ, ନା ଶିଖ ନିସେ, ନା ଜୈନ ନିସେ, ନା ବୁଦ୍ଧ ନିସେ। ତ ଇମନକେ ପର୍ସନାଲ ଗୋଟେ ଧର୍ମ କୋଡ଼ ଦେଇ ନି ପାରଲା ବୋଲିକରି ଆଜି ଗଭର୍ଣ୍ଣମେଣ୍ଟ କିଏ ମୁସଲିମ ହେଇଯାଉଛନ୍, କିଏ ଖ୍ରୀଷ୍ଟିଆନ ହେଇଯାଉଛନ୍, କିଏ ହିନ୍ଦୁ ସାଙ୍ଗେ ମିଶିକରି ପୂଜା ପାଠ କରୁଛନ୍। ତ ଦେଖମା କଥାକେ ବେଲେ କମ୍ ସେ କମ୍ 500 ବରଷ ତଲୁ ତାର୍ ମାନେ SC ST ତାର୍ ମାନେ ନିର୍ଯାତନା ହେତେ ଆସୁଛନ୍। ଆରୁ ଆମର୍ ଦେଶ ସ୍ୱାଧୀନ ହେବାର୍ ଖାଲି 78 ବରଷ ହଉଛେ। 78 ଭିତରେ ଯେନ୍ କୁଟା ଗୁଡ଼ା ଦେଇଛି ଯେ ଇଥି ବି ତାର୍ ମାନେ ସରକାରକେ ଭଲ୍ ନି ଲାଗ୍ବାର୍। ହେନ୍ତା ଦେଖମା ବେଲେ ତ ଜେନେରାଲ ବାଲେ 500 ବରଷ ଆଗରୁ କୋଟା ଉପଭୋଗ କରି ଆସୁଛନ୍। ଆର୍ OBC ଭାଇମାନକେ ବି କହେମି ଯେ OBCରେ ବି ରିଜର୍ଭେସନ୍ କୋଟା ଅଛି, ଅବଶ୍ୟ ଟିକେ କମ୍ ଅଛି। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।